ଟ୍ରାଜେଡି। ଆଜି ସରୁଛି ଅଭିଯୁକ୍ତଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ତିନି ଅଭିଯୁକ୍ତଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନ ପାଇଁ ରିମାଣ୍ଡରେ ଆଣିଥିଲା ସିବିଆଇ। ଦୁଇଟି ପର୍ଯ୍ୟାୟରେ 9 ଦିନ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଜେରା କରିଛି ସିବିଆଇ। ତିନି ଅଭିଯୁକ୍ତଙ୍କୁ ଜେରା ବେଳେ ଅବହେଳାର ତଥ୍ୟ ପାଇଛି ସିବିଆଇ। ସେହି ତଥ୍ୟ ଆଧାରରେ ଅନ୍ୟ ଚାରି ଜଣଙ୍କୁ ହାଜର ପାଇଁ ସମନ କରାଯାଇଛି। ତେବେ କେଉଁ ଅଧିକାରୀଙ୍କ ନିର୍ଦ୍ଦେଶରେ ପ୍ରମାଣ ନଷ୍ଟ କରାଯାଇଛି, କାହିଁକି ପ୍ରମାଣ ନଷ୍ଟ କରିବାକୁ ଯୋଜନା କଲେ, ସେ ନେଇ ସିବିଆଇ ଆଗରେ ତିନି ଅଭିଯୁକ୍ତ କହିଥିବା ଜଣାପଡ଼ିଛି। ତ ଆଜି ଯେତେବେଳେ ରିମାଣ୍ଡ ଅବଧି ସରୁଛି, ଏ ସମୟରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି? ଆମ ସହିତ ସତ୍ୟଜିତ ସେନାପତି ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯେତେବେଳେ ଦେଖିବା କି ଆଜି ଅଭିଯୁକ୍ତଙ୍କର ଦେଖିବା କି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରୁଛି, ତ କ'ଣ ଆମେ ଆଶା କରିବା କି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥାଇପାରେ ସିବିଆଇ ଏବଂ କେଉଁ କେଉଁ ଦିଗର ଦେଖିବା କି ମିଳିଥାଇପାରେ, ତାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ପ୍ରଶ୍ନ ଅଛି। କେଉଁ ଅଧିକାରୀଙ୍କ ନିର୍ଦ୍ଦେଶରେ ପ୍ରମାଣ ନଷ୍ଟ କରାଯାଇଛି, କାହିଁକି ପ୍ରମାଣ ନଷ୍ଟ କରିବାକୁ ଯୋଜନା କଲେ, ତ ତାର ତଥ୍ୟ ପାଇଥିବ କି ସିବିଆଇ?
ବିଲକୁଲ ଭାବରେ ଦେଖନ୍ତୁ, ଆଜି ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ଶେଷ ହେଉଛି ଯେ ଦ୍ୱିତୀୟ ପର୍ଯ୍ୟାୟର ଚାରିଦିନିଆ ଯେଉଁ ରିମାଣ୍ଡ ନେଇଥିଲା ସିବିଆଇ ଆଜି ଶେଷ ହେବ ଏବଂ ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। କିଛି ସମୟ ପରେ ଯେଉଁ ଟିମ୍ ରହିଛନ୍ତି ସେମାନେ ପ୍ରଥମେ ମେଡ଼ିକାଲ ନେବେ, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ତାପରେ କୋର୍ଟର ହାଜର କରିବେ। ତେବେ ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ ପ୍ରକୃତରେ କ'ଣ ମିଳିଛି, ନିଶ୍ଚିତ ଭାବରେ କିଛି ସୁରାଗ ମିଳିଛି, କିଛି ତଥ୍ୟ ମିଳିଛି। ମୁଖ୍ୟତଃ କଥା ଯେଉଁ 201ର ଧାରା ଲାଗିଛି ଯେ ପ୍ରମାଣ ତଥ୍ୟ ନଷ୍ଟ କରିବା, ଘଟଣା ପରେ ଗୋଟେ ଅପରାଧ ପରେ ତାର ପ୍ରମାଣକୁ ନଷ୍ଟ କରିବାକୁ ଉଦ୍ୟମ କରିବା, ଏହି ଧାରା ଲଗାଯାଇଛି ସିବିଆଇ ପକ୍ଷରୁ। ଏବଂ ଏଇ ଯେଉଁ ତିନି ଜଣ ରହିଛନ୍ତି ଅଭିଯୁକ୍ତ ଯେଉଁ ରହିଛନ୍ତି, ସେମାନେ କାହିଁକି ନଷ୍ଟ କଲେ ତଥ୍ୟ ପ୍ରମାଣ? ସେମାନେ ତାଙ୍କ ନିଜ ପାଇଁ ନଷ୍ଟ କରୁଥିଲେ, ନିଜେ ବର୍ତ୍ତିବା ପାଇଁ ଏଇ ଯେଉଁ ନଷ୍ଟ କରୁଥିଲେ, ବା କୌଣସି ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ଏ ତଥ୍ୟ ପ୍ରମାଣକୁ ନଷ୍ଟ କରୁଥିଲେ, ତାହାର ଖିଅ ଖୋଜିକି ପାଇଛି ସିବିଆଇ। ଏବଂ ସେଇ ଆଧାରରେ ଆପଣ ଦେଖିବେ ଯେ ପ୍ରଥମେ ଦୁଇ ଜଣ ଏବଂ ତାପରେ ଦୁଇ ଜଣ, ଏଭଳି ଭାବରେ ଚାରି ଜଣଙ୍କୁ ସମନ କରାଯାଇଛି। ଏବଂ ଆଜି ସେଥିରୁ ମଧ୍ୟ କିଛି ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ହାଜର ହେବେ, ଯେଉଁ ଚନ୍ଦକା ଥାନାରେ ସିବିଆଇ ପାଖରେ ହାଜର ହେବେ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ଗୋଟିଏ କଥା ଯେ ସେମାନେ ମଧ୍ୟ କହିଛନ୍ତି କାହିଁକି ତଥ୍ୟ ପ୍ରମାଣ ସେମାନେ ନଷ୍ଟ କଲେ। ଯଦି ଘଟଣା ଘଟିଲା, ଯଦି ଅବହେଳା ହେଇଥିଲା, ଯଦି ତ୍ରୁଟି ହେଇଥିଲା, ସେ ତ ଡିପାର୍ଟମେଣ୍ଟାଲ ଇନକ୍ୱାରି ଜଣାପଡ଼ିଯାଇଥାନ୍ତା, ସବୁକିଛି ସମାଧାନ ହେଇଥାନ୍ତା। କିନ୍ତୁ କାହିଁକି ସେମାନେ ପ୍ରମାଣକୁ ନଷ୍ଟ କରୁଥିଲେ, ତାଙ୍କୁ କିଏ ଫୋର୍ସ କରୁଥିଲା ବା କିଏ ତାଙ୍କୁ ବାଧ୍ୟ କରିଥିଲା ଏ ପ୍ରମାଣ ନଷ୍ଟ କରିବାକୁ, ଏ ଆଧାରରେ ବର୍ତ୍ତମାନ ସିବିଆଇ ତଦନ୍ତ ଆରମ୍ଭ କରୁଛି। ଯଦି ବା ଏଇ ଯେଉଁ ତିନି ଜଣ ଆଉ ରିମାଣ୍ଡରେ ନେବ ନାହିଁ ବୋଲି ଯାହା ଜଣାପଡ଼ୁଛି ସିବିଆଇ, ଏବଂ ତାଙ୍କୁ ଯେହେତୁ ଆଜି ହାଜର କରାଯିବ, ତାପରେ ସେମାନଙ୍କୁ ବିଚାର ବିଭାଗ ହାଜତକୁ କୋର୍ଟ ପଠାଇ ପାରନ୍ତି। କିନ୍ତୁ ଅନ୍ୟପଟେ ଆଉ କିଛି ଯେଉଁ ସମନ ହେଇଛି ଆଉ ଚାରି ଜଣଙ୍କୁ, ସେମାନେ ଆଜି ହାଜର ହେଇପାରନ୍ତି ଏବଂ ସେମାନେ ହାଜର ହେବା ପରେ ତାଙ୍କୁ ପଚରାଉଚରା କରାଯିବ, ମାରାଥନ ପଚରାଉଚରା କରାଯିବ। ଏବଂ ଯେଉଁ ତଥ୍ୟ ଏଇ 9 ଦିନ, ପୁରା 9 ଦିନରେ ଆପଣ ଦେଖିବେ ରିମାଣ୍ଡ ପିରିୟଡ଼ ଥିଲା, ପ୍ରଥମ ପର୍ଯ୍ୟାୟରେ 5 ଦିନ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନ, ମୋଟ 9 ଦିନର ଯେଉଁ ରିମାଣ୍ଡ ପିରିୟଡ଼, ଏଇ 9 ଦିନ ରିମାଣ୍ଡ ପିରିୟଡ଼ ଭିତରେ ଯେଉଁ ତଥ୍ୟ ଗୁଡ଼ିକ ବାହାର କରାଯାଇଛି ତିନି ଜଣଙ୍କ ପାଖରୁ, ସେଇ ଆଧାରରେ ଅନ୍ୟମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ଯେଉଁମାନେ ଯେଉଁ ତଥ୍ୟ ଦେଇଛନ୍ତି ସେ ତଥ୍ୟକୁ ମେଳା ଖାଇବ ଏବଂ କିଏ ମିଛ କହୁଛି ବା କିଏ ଲୁଚେଇବାକୁ ଚେଷ୍ଟା କରୁଛି ଏ ସମ୍ପର୍କରେ ମଧ୍ୟ ଖିଅ ଖୋଜିବ ସିବିଆଇ। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଆଉ ଯଦି ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ ନାହିଁ, ରିମାଣ୍ଡ ଅବଧି ଦ୍ୱିତୀୟ ପର୍ଯ୍ୟାୟ ଦେଖିବା କି ଶେଷ ହୋଇଛି, ତ ଏ କ୍ଷେତ୍ରରେ ଅବହେଳା ଯେଉଁ କଥା ଉଠୁଥିଲା, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ତ ଶେଷ ହୋଇଛି ଏବଂ ସେମାନଙ୍କଠାରୁ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥାଇପାରେ, ଆମେ ମଧ୍ୟ ଆଶା କରୁଛୁ। ତ ସତ୍ୟଜିତ, ଯେଉଁ ଅବହେଳା କଥା ତା ସହିତ ଷଡ଼ଯନ୍ତ୍ର କଥା ମଧ୍ୟ ଆସୁଥିଲା, ହୁଏତ ଏ ଦିଗରେ କିଛି ତଥ୍ୟ ପାଇଥାଏ କି ସିବିଆଇ?
ବିଲକୁଲ ଭାବରେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସମୟରେ ଦେଖିବେ ସିବିଆଇର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆ ପଛରେ ଷଡ଼ଯନ୍ତ୍ର ଅଛି କି, 304 ଯେଉଁ ଦଫା ଲଗାଯାଇଛି ସେ ଉଦ୍ଦେଶ୍ୟ ନଥାଇ ହତ୍ୟା ଇଏ ଠିକ୍ ରହିଛି ନା ଏ ଦଫାର ପରିବର୍ତ୍ତନ ହେବ, ଏଥିରେ ଆ ପଛରେ କିଛି ଷଡ଼ଯନ୍ତ୍ରର ଗନ୍ଧ ରହିଛି କି, ଆ ଭିତରେ କେହି ତାଙ୍କୁ ଫୋର୍ସ କରିଥିଲେ କି ବା ତାଙ୍କୁ କେହି କହିଥିଲେ କି, କାହା କଥାରେ ସେମାନେ ପଡ଼ି ଏଭଳି ଗୋଟେ ଘଟଣା ଘଟେଇଥିଲେ କି, ଏ ଷଡ଼ଯନ୍ତ୍ରର ଖିଅ ଖୋଜୁଥିଲା। କିନ୍ତୁ ଯାହା ଜଣାପଡ଼ୁଛି ଯେ ଷଡ଼ଯନ୍ତ୍ର ନୁହଁ, ଇଏ ଗୋଟେ ଅବହେଳା ତ୍ରୁଟି ବୋଲି ଯାହା ପ୍ରଥମରୁ ସିବିଆଇ କହୁଥିଲା, ସେଇ କଥାରେ ହିଁ ଜଣାପଡ଼ୁଛି ଯେ ପଚରା ଉଚରାରେ। ବର୍ତ୍ତମାନ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସମୟ ଥିଲା, ଏଇ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ତଥ୍ୟ ପ୍ରମାଣ କାହିଁକି ସେମାନେ ନଷ୍ଟ କଲେ, ତାମାନେ ଜାଣିଥିଲେ ସେ ଯେଉଁ ତ୍ରୁଟି ଘଟିଛି ବା ଯେଉଁ ଅବହେଳା ସେମାନେ କରିଛନ୍ତି, ଯେଉଁଠି ଭୁଲ କରିଛନ୍ତି, ସେମାନେ ଜାଣିପାରିଥିଲେ ଯେ ତାଙ୍କର ଭୁଲ କେଉଁଠି ରହୁଛି, କେଉଁଠି ସେମାନେ ତ୍ରୁଟି କରିଛନ୍ତି ଏବଂ ତାକୁ ଜାଣିକି ସେମାନେ ଯେଉଁ ତଥ୍ୟ ପ୍ରମାଣ ଗୁଡ଼ିକୁ ନଷ୍ଟ କରିଦେଲେ। ଯେହେତୁ ସେମାନେ ଡ୍ୟୁଟିର ଥିଲେ, ତାଙ୍କର ସେମାନେ ତଥ୍ୟ ପ୍ରମାଣ ନଷ୍ଟ କରିବା ପରେ ବି ସେମାନେ ଜାଣିଥିଲେ ଯେତେବେଳେ ଇନକ୍ୱାରି ହେବ ସେମାନେ ସାମ୍ନାକୁ ଆସିବେ। କିନ୍ତୁ ତାଙ୍କ ସହିତ ଆହୁରି ଯେଉଁ କିଛି ଉପରିସ୍ଥ ଅଧିକାରୀ ରହୁଛନ୍ତି, ଯେଉଁମାନେ କି ହୁଏତ ତାଙ୍କୁ ବାଧ୍ୟ କରିଥିବେ, ସେମାନେ ବର୍ତ୍ତିବା ପାଇଁ ଚେଷ୍ଟା କରୁଥିବେ, ଏଇଥିପାଇଁ ତଥ୍ୟ ପ୍ରମାଣକୁ ନଷ୍ଟ କରିଦେବାକୁ କହିଥିବେ, ଏଭଳି ଘଟଣାକୁ ନେଇ ସିବିଆଇ ଦ୍ୱିତୀୟ ପର୍ଯ୍ୟାୟରେ ପଚରାଉଚରା କରୁଥିଲା। ଆଉ ବଡ଼ କଥା ହେଉଛି କିଛି ତଥ୍ୟ ମଧ୍ୟ ପାଇଛି ସିବିଆଇ ଏଇ ଆଧାରରେ ଯେ ଏଥିରେ କେବଳ ଏଇ ତିନି ଜଣ ନୁହଁ, ଏଇ ଯେଉଁ ତଥ୍ୟ ପ୍ରମାଣ ନଷ୍ଟ କରିବା ଦିଗରେ ଆହୁରି କିଛି ଜଣ ଏ ବିଷୟରେ ଅବଗତ ଥିଲେ, ହୁଏତ କହିଥାଇ ପାରନ୍ତି ମଧ୍ୟ, ଯଦି ବା ସିବିଆଇ ସ୍ପଷ୍ଟ କରୁନି, ହୁଏତ ତାଙ୍କୁ ଫୋର୍ସ କରିଥାଇ ପାରନ୍ତି ବା ପ୍ରେସର କରିଥାଇ ପାରନ୍ତି ଯେ ତାକୁ ତଥ୍ୟ ପ୍ରମାଣକୁ ନଷ୍ଟ କରିଦେବା ପାଇଁ, ଯାହାଫଳରେ ଏମାନେ ବର୍ତ୍ତିଯିବେ। ତେଣୁ ଇଏ ସବୁ ଘଟଣାବଳୀ ଉପରେ ବର୍ତ୍ତମାନ ପରଦା ହଟିବ, କାରଣ ଯେ ଯେଉଁ ଚାରି ଜଣଙ୍କୁ ଯେଉଁ ସମନ ହେଇଛି, ସେ ଚାରି ଜଣ ଯେତେବେଳେ ଥାନାରେ ହାଜର ହେବେ ଏବଂ ତାଙ୍କ ଉପରେ କ'ଣ ଆକ୍ସନ୍ ନେବ ସିବିଆଇ, ଏହା ଉପରେ ମଧ୍ୟ ନଜର ରହିବ।
କ'ଣ ଆକ୍ସନ୍ ନିଆଯାଉଛି ତାପରେ ସମସ୍ତଙ୍କ ନଜର ଏବଂ ସିବିଆଇର ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି ତାପରେ ମଧ୍ୟ ନଜର ରହୁଛି ସମସ୍ତଙ୍କର। ସତ୍ୟଜିତ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ବାଲେଶ୍ୱର ଜଳେଶ୍ୱର ଜାତୀୟ ରାଜପଥ ଆମ୍ବଳି ଅଠା ବାଇପାସ୍ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଏଥିରେ 8 ଜଣ ଗୁରୁତର ଅଛନ୍ତି, 3 ଆହତ ଜଳେଶ୍ୱର ଏବଂ 5 ଜଣ ଦେଖିବା କି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। 40 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି କୋଲକାତା ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ବସ୍ଟି ଭୁବନେଶ୍ୱରରୁ କୋଲକାତା ଅଭିମୁଖେ ଯାଉଥିଲା। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବସ୍ ଓଲଟି 8 ଗୁରୁତର ହୋଇଛନ୍ତି। କୋଲକାତା ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହେଲା ବସ୍, ଯେଉଁଥିରେ କି 8 ଜଣଙ୍କର ଅବସ୍ଥା ଗୁରୁତର ଅଛି। 3 ଜଣଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି, ଅନ୍ୟ 5 ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 40 ଜଣ ଯାତ୍ରୀ ବସ୍ରେ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଆଜି ଜିଲ୍ଲା କଂଗ୍ରେସର ଦେଖିବା କି ମାଲକାନଗିରି ବନ୍ଦ ଡାକରା। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ବିଭିନ୍ନ ଦାବି ନେଇ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ପୂର୍ବରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା, କିନ୍ତୁ ଜିଲ୍ଲାପାଳ କୌଣସି କର୍ଣ୍ଣପାତ କରୁନଥିବା କଂଗ୍ରେସ ଅଭିଯୋଗ କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି କ୍ଷେତ୍ରରେ ବିଭିନ୍ନ ଦାବି ପୂର୍ବରୁ ଜଣେଇ ଆସିଥିଲା କଂଗ୍ରେସ, କିନ୍ତୁ କୌଣସି ଗୋଟିଏ ଦାବି ମଧ୍ୟ ପୂରଣ ହୋଇନି। ବିଦ୍ୟୁତ, ଶିକ୍ଷା, ଯୁବକ ଯୁବତୀଙ୍କୁ ଚାକିରି ଆଦି ଦାବିରେ ଜିଲ୍ଲା କଂଗ୍ରେସ ବନ୍ଦ ଡାକରା ଦେଇଛି। ଫ୍ରାନ୍ସ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ୟାରିସରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିଛନ୍ତି। କହିଛନ୍ତି, ଭାରତ ଫ୍ରାନ୍ସ ମଧ୍ୟରେ ଅତୁଟ ସମ୍ପର୍କ ଅଛି। ବିଶ୍ୱରେ ଭାରତର ଭୂମିକା ଦୃଢ଼ତର ହେଉଛି। ଭାରତ ଏବେ G20 ଅଧ୍ୟକ୍ଷ ଅଛି। ଭାରତ କହେ ସମଗ୍ର ବିଶ୍ୱ ଏକ ପରିବାର। ଆତଙ୍କବାଦ ବିରୋଧରେ ଭାରତର ପ୍ରଚେଷ୍ଟା ଜୋରଦାର ଥିବା ମୋଦି କହିଛନ୍ତି। ଆହୁରି ମଧ୍ୟ ପ୍ୟାରିସରେ ଚନ୍ଦ୍ରଯାନ 3 କଥା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ଅବସରରେ ସେ ଚନ୍ଦ୍ରଯାନ 3କୁ ନେଇ ନିଜର ଅଭିଭାଷଣ ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପ୍ୟାରିସ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଏଲିଜାବେଥ ବୋନ୍ ସ୍ୱାଗତ କରିଥିଲେ। ଭାରତୀୟ ବଂଶୋଦ୍ଭବ ନାଗରିକମାନେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍ ସ୍ଲୋଗାନ ଦେଇ ସେମାନେ ମୋଦିଙ୍କୁ ସ୍ୱାଗତ କରିଥିଲେ। ପରେ ପ୍ୟାରିସରେ ସିନେଟର ପ୍ରେସିଡେଣ୍ଟ ଜେରାର୍ଡ ଲାଚର ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଗସ୍ତର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ବେସାମରିକ ତଥା ସାମରିକ ସମ୍ମାନ Grand Cross of the Legion of ଅନରରେ ବିଭୂଷିତ କରାଯାଇଛି। ଗୁରୁବାର ରାତିରେ ଏଲିଜି ପ୍ରାସାଦରେ ଘରୋଇ ଭାବରେ ଆୟୋଜନ କରିଥିବା ଏହି ନୈଶଭୋଜିରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ସମ୍ମାନ ପ୍ରଦାନ କରିଥିଲେ। ଏହି ସମ୍ମାନ ପାଇଁ ଭାରତୀୟ ବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ମ୍ୟାକ୍ରୋନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ସମ୍ମାନ ପାଇବାରେ ମୋଦି ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ଆଜି ଫ୍ରାନ୍ସର ଜାତୀୟ ଦିବସ ବାଷ୍ଟିଲ୍ ଡେ ପରେଡ୍, ଯେଉଁଥିରେ ସମ୍ମାନିତ ଅତିଥି ଭାବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଷ୍ଟିଲ୍ ଡେ ପରେଡ୍ରେ ମଧ୍ୟ ଭାରତର ତିନି ବାହିନୀର 269 ଜଣିଆ କଣ୍ଟିଜେଣ୍ଟ।